ନମସ୍କାର। ଆଜିର ଡିଶ୍ କଦଳୀକୁ ନେଇକି ଆମେ ଏଠି ଆଜି କଦଳୀକୁ ନ ରାନ୍ଧି ଟିକେ ଭିନ୍ନ ସ୍ୱାଦର ବନେଇବା। ମୁଁ ଏଠି 2ଟା କଦଳୀ ନେଇଛି, କଞ୍ଚା କଦଳୀ। ଆମେ ତାକୁ ହେଉଛି ମଝିରୁ କାଟିକି ଚୋପାକୁ ସବୁ ପ୍ରଥମେ ବାହାର କରିନେବା। ବାହାର କରିସାରିଲା ପରେ ଏମିତି ସରୁ ସରୁ ପିସ୍ କରିକି କାଟି ନେବା। ଦେଖନ୍ତୁ କେତେ ପତଳା ହେଇଛି, ଏମିତି ପତଳା ହେବା ଦରକାର। ଗୋଟେ ପାତ୍ର ନେବା, ସେଥିରେ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ଚୁନା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଫୁଡ଼୍ କଲର୍ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇକି ଆମେ ପାଣି ଢାଳିକି ଅଳ୍ପ ଅଳ୍ପ ଗୋଳେଇ ନେବା। ଗୋଟେ ପ୍ୟାନ୍ ବସେଇ କେବଳ 2 ଚାମଚ ସୋରିଷ ଦେଇକି ଆମେ ଦେଖନ୍ତୁ, ବେସନ ଆଉ ଚାଉଳ ଗୁଣ୍ଡ ଚୁନାର କନଷ୍ଟାଣ୍ଟ ଏତିକି ରହିବା ଦରକାର। ଆମେ କଦଳୀକି ତା ଭିତରେ ସବୁ ଏମିତି ବୁଡ଼େଇ ନେବା। ବୁଡ଼େଇ ନେଇକି ତାୱା ଯେତିକିବେଳେ ଆମର ପୁରା ତାତି ଯାଇଥିବ, ସେତେବେଳେ ଆମେ ଗୋଟେ ଗୋଟେ ପିସ୍ କରି ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। 2-3 ମିନିଟ୍ ପରେ ମୁଁ ୟାକୁ ଲେଉଟେଇ ଦେଉଛି। ଏ କେତେ ସୁନ୍ଦର ବନିଛି, ପୁରା ଏକଦମ ପୁରା ପରଫେକ୍ଟ ବନିଛି। ଆପଣମାନେ ଏଇ ଷ୍ଟେଜ୍ରେ ପୁଣି ନେକ୍ସଟ ପଟକୁ ଲେଉଟେଇ ଦିଅନ୍ତୁ ଆଉ ଏଥର ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।